ମୁଁ ଗଲା କାଲି ବି କହିଥିଲି, ଆଜି ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି। ଗୋଟେ ଦିନରେ ଦୁଇ ଦୁଇ ଜଣ ହାଜତ ମୃତ୍ୟୁ ଓଡ଼ିଶାକୁ ସ୍ତମ୍ଭୀଭୂତ କରିଦେଇଛି ଏବଂ ତା ସହିତ ଆମେ ଏଇଟା ନିଶ୍ଚିତ ଭାବରେ ଆଜି ଉଠେଇବୁ। ତା ସହିତ ଆହୁରି ଗୋଟେ ଆମର ଅଛି, ଜଗନ୍ନାଥଙ୍କୁ ଯେପରି ଭାବରେ ବିଜେପି ଦଳର ନେତ୍ରୀ ଯେ କହିଲେ ଯେ ସମ୍ବିତ ପାତ୍ରଙ୍କ ପାଇଁ ଆଜି ଜଗନ୍ନାଥ ଚାରିଆଡ଼େ ପରିଚିତ, ଏକଥା ବି ଉଠିବ, ଏକଥା ବି ଉଠେଇବୁ, ସେ କଥା ବି ଉଠେଇବୁ। ଆମର ତ ଗଲା କାଲି ବି ନିଷ୍ପତ୍ତି ନିଆହେଇଛି, ଗଲା କାଲି ବି ନିଷ୍ପତ୍ତି ନେଇଛୁ ଯେ ହାଜତ ମୃତ୍ୟୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗ ଦାୟିତ୍ୱ ଅଛନ୍ତି। ଘରୋଇ ବିଭାଗ ଦାୟିତ୍ୱ ଥିଲାବେଳେ ଦୁଇ ଦୁଇଟା ହାଜତ ମୃତ୍ୟୁ ହେଇଛି, ତାକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ସେ ସ୍ପଟରେ ତାକୁ କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ହେଇଛି ତାର ରିପ୍ଲାଏ ମାଗିବୁ, ନହେଲେ ହାଉସକୁ ବନ୍ଦ କରିବୁ।